864 ଟଙ୍କାକୁ ABC ମଧ୍ୟରେ ଏମିତି ଭାବରେ ବାଣ୍ଟିବା, ଏର 8 ଗୁଣା ସମାନ ବିର 12 ଗୁଣା ସମାନ ସିର 6 ଗୁଣ ସହିତ ସମାନ ଅଛି। ଏଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏ, ବି ଏବଂ ସିର ରେସିଓ ବାହାର କରିବା ପାଇଁ ପଡ଼ିବ। ତ ଆମକୁ ବିର ଭାଗ ମାଗିଛି ନା, ତ 8, 12 ଏବଂ 6ର ଲସାଗୁ କେତେ ହେଇଯିବ? 24। 8ରେ କେତେ ଗୁଣନ କଲେ 24 ହେବ? 3। 12ରେ 2 ଗୁଣନ କଲେ 24 ହେବ। ସିରେ, ସରି, 6ରେ 4 ଗୁଣନ କଲେ 24 ହେବ। ତ ଏର ଭାଗ, ବିର ଭାଗ ଏବଂ ସିର ଭାଗ ପାଇଗଲେ। ଆମକୁ ବିର ଭାଗ ମାଗିଛି। ବିର କେତେ ଭାଗ? 2 ଭାଗ ଡିଭାଇଡେଡ୍ ବାଇ ଟୋଟାଲ ଭାଗ କେତେ? ଟୋଟାଲ ଭାଗ ହେଉଛି 4, 3, 7, 8, 9, 9 ଭାଗ ଗୁଣନ ଟୋଟାଲ ଟଙ୍କା କେତେ ଅଛି? 864 ଟଙ୍କା ଅଛି। 9ରେ କାଟିଲେ 9 ନୁଆ 81, 954, 96। ଆଉ 2କୁ ଗୁଣନ କଲେ ଆମର ଆସିଯାଉଛି 192, ଯେଉଁଟାକି ବିର ଭାଗ ହେଉଛି 192 ଟଙ୍କା ହେବ। ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। ଏମିତି ସର୍ଟ ଟ୍ରିକ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।